ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳର ତାର ଯେଉଁ ରହିଛି ଦ୍ୱିତୀୟ ଅଧ୍ୟାୟ ଜୈବ ସମ୍ବଳ ରହିଛି, ତାର ଦ୍ୱିତୀୟ ପାଠ ବନ୍ୟପ୍ରାଣୀ ସମ୍ବଳ, ତାହାର ପ୍ରଶ୍ନୋତ୍ତରକୁ ଆଜି ଆମେ ଏଠାରେ ଆଲୋଚନା କରିବା, ଯେଉଁଟାକି ତୁମର ବହି ହିସାବରେ ଯେତେ ସବୁ ପ୍ରଶ୍ନୋତ୍ତର ରହିଛି ସେଗୁଡ଼ିକୁ ଆମେ ଆଲୋଚନା କରୁଛୁ। ତ ଏହା ପୂର୍ବରୁ ଆମେ ଯେତେ ସବୁ ବି ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଥିଲା କ୍ୱେଶ୍ଚନ୍, ସେଗୁଡ଼ିକୁ ଆମେ ଏଇ ଚ୍ୟାନେଲ୍ଟିରେ ଆଲୋଚନା କରିସାରିଛୁ। ଯଦି ତୁମେମାନେ ଆମ ଚ୍ୟାନେଲ୍ଟିରେ ନୂଆ ଆସିଛ, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଅ ଏବଂ ନିଜର ସାଙ୍ଗସାଥୀଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ଟି ସେୟାର କର, ଯେଉଁଥିରେ କି ସେମାନେ ମଧ୍ୟ ଜାଣିପାରିବେ ଯେ ଏଇ ଚ୍ୟାନେଲ୍ଟିରେ ସେମାନଙ୍କୁ ମଧ୍ୟ କିଛିଟା ହେଲ୍ପ ମିଳିପାରୁଛି। ଠିକ୍ ଅଛି, ତ ଚ୍ୟାନେଲ୍ଟିକୁ ତୁମେମାନେ ସବସ୍କ୍ରାଇବ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ ଭୁଲିବ ନାହିଁ। ଯେତେ ତୁମେମାନେ ସେୟାର କରିବ, ସେତେ ଆମ ଚ୍ୟାନେଲ୍ ଡେଭଲପ୍ ହେବ। ଡେଭଲପ୍ ହେଲେ ଆହୁରି ତୁମମାନଙ୍କୁ ଅଧିକରୁ ଅଧିକ ସୁବିଧା ମଧ୍ୟ ମିଳିବ। ଠିକ୍ ଅଛି, ତ ଦ୍ୱିତୀୟ ପାଠର ବନ୍ୟପ୍ରାଣୀ ସମ୍ବଳର ତାର ପ୍ରଶ୍ନକୁ ଆମେ ଆଲୋଚନା କରିବା। ଚାଲ ଦେଖ ପିଲାମାନେ, ଦେଖିପାରୁଥିବ ତୁମମାନେ ଯେଉଁ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀ ଉତ୍ତର ଏହିପରି ଭାବରେ ଲେଖାଯାଇଛି। ତ ତୁମମାନଙ୍କ ବହି ହିସାବରେ ସବୁ ପ୍ରଶ୍ନ ଉତ୍ତର ରହିଛି, ତ ତୁମମାନଙ୍କୁ କିଛି ଟେନସନ୍ ନେବାର ନାହିଁ। ତୁମେମାନେ ଖାଲି ଖାତାରେ ଯାହା ଲେଖି ଚାଲ, ଯାହା ଯାହା ମୁଁ କହୁଛି। 1 ନମ୍ବର କ କହିଛି ଯେ ଜୈବ ବିବିଧତା କ'ଣ ନା ଭୂପୃଷ୍ଠର କୌଣସି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାର ସମଷ୍ଟିକୁ ଜୈବ ବିବିଧତା କୁହାଯାଏ। ତାହେଲେ ଜୈବ ବିବିଧତା ତ କାହାକୁ କୁହାଯାଏ ଜାଣିପାରିଲ ନା? ଏହା ତିନି ପ୍ରକାରର। କ'ଣ କ'ଣ ସେଗୁଡ଼ିକ? ଜିନୀୟ ଜୈବ ବିବିଧତା, ଜାତି ବିବିଧତା ଓ ପରିସଂସ୍ଥା ବିବିଧତା। ସରିଲା। ଖ ନମ୍ବର କ୍ୱେଶ୍ଚନ୍ କହିଛି ଯେ ଲାଲ ତଥ୍ୟ ପୁସ୍ତକ କ'ଣ, ଯେଉଁଟାକି ଇମ୍ପୋର୍ଟାଣ୍ଟ ବହୁତ ରହିଛି। ବିଶ୍ୱ ସଂରକ୍ଷଣ ସଂଘ ଦ୍ୱାରା ସଙ୍କଟାପନ୍ନ ଜାତିର ଜୀବମାନଙ୍କ ଉପରେ ପ୍ରକାଶ କରିଥିବା ପୁସ୍ତକକୁ ଲାଲ ତଥ୍ୟ ପୁସ୍ତକ କୁହାଯାଏ। ଏହା ପ୍ରଥମେ 1966ରେ ପ୍ରକାଶ ପାଇଥିଲା। ତାହେଲେ କେବେ ପ୍ରକାଶ ପାଇଥିଲା ଲାଲ ତଥ୍ୟ ପୁସ୍ତକ, ଏପରି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତ ତୁମେମାନେ ମସିହାଟିକୁ ମନେ ରଖିବ, 1966। ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ସଙ୍କଟାପନ୍ନ ପ୍ରାଣୀ କିଏ ନା ଉପଯୁକ୍ତ ପ୍ରତିରୋଧକ ପଦକ୍ଷେପ ଅଭାବରୁ ପୃଥିବୀରୁ ବା ନିର୍ଦ୍ଦିଷ୍ଟ ଉପଯୁକ୍ତ ପ୍ରତିରୋଧକ ପଦକ୍ଷେପ ଅଭାବରୁ ପୃଥିବୀରୁ ବା ନିର୍ଦ୍ଦିଷ୍ଟ ଅଞ୍ଚଳର ସମ୍ପୂର୍ଣ୍ଣ ବିଲୁପ୍ତ ହେବାକୁ ଥିବା ଜୀବଜନ୍ତୁଙ୍କୁ ଜାତିକୁ ସଙ୍କଟାପନ୍ନ ଜାତି ବୋଲି କୁହାଯାଏ। ତାପରେ ଆସିଲା ତୁମର ଘ ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ବନ୍ୟପ୍ରାଣୀ ବୋର୍ଡ଼ର କାର୍ଯ୍ୟ କ'ଣ? ତାହେଲେ ବନ୍ୟପ୍ରାଣୀ ବୋର୍ଡ଼ର କାର୍ଯ୍ୟ କ'ଣ ଆମେ ଏଠାରେ ଜାଣିବା ନା ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ନିମନ୍ତେ ସରକାରଙ୍କ ଦ୍ୱାରା ଗଠିତ ଏକ ବୋର୍ଡ଼କୁ ବନ୍ୟପ୍ରାଣୀ ବୋର୍ଡ଼ କୁହାଯାଏ। ତାପରେ ଆସିଲା ପାର୍ଥକ୍ୟ। ପୂର୍ବ ପାଠ ଗୁଡ଼ାକରେ ଯେମିତି ଆମେ ତାର କିଛି ପାର୍ଥକ୍ୟ ଗୁଡ଼ିକ ଆଲୋଚନା କରିଥିଲୁ, ଏଠି ମଧ୍ୟ କିଛି ରହିଛି ତୁମର ପାର୍ଥକ୍ୟ, ଯେଉଁଗୁଡ଼ିକ ସେଥିମଧ୍ୟରୁ କିଛିଟା ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ତୁମର ଗୋଟିଏ ଏଠି ଦେଇଛି ଯେଉଁ ଅପଘଟକ ଓ ପରପୋଷୀ, ଏଇଟା ତୁମର ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ତ ତୁମେମାନେ ଏହାକୁ ନିହାତି ଭାବରେ ଲେଖି ରଖ। ଅପଘଟକ ବିଷୟରେ ଆମେ ଲେଖିବା ନା ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀରକୁ ଖାଦ୍ୟ ଶୋଷଣ କରି ବଞ୍ଚି ରହୁଥିବା ଅଣୁଜୀବଙ୍କୁ ଅପଘଟକ କୁହାଯାଏ। ଆଉ ପରପୋଷୀ କ'ଣଟା ନା ସବୁଜ ଉଦ୍ଭିଦ ଗୁଡ଼ିକୁ ଖାଦ୍ୟ ରୂପେ ବ୍ୟବହାର କରି ବଞ୍ଚି ରହୁଥିବା ପ୍ରାଣୀମାନଙ୍କୁ ପରପୋଷୀ ବୋଲି କୁହାଯାଇଥାଏ। ତାହେଲେ ପରପୋଷୀ ଆଉ ଅପଘଟକ ପିଲାମାନେ ନିହାତି ଭାବରେ ବୁଝିବ। ଠିକ୍ ଅଛି। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ କ'ଣ ନା ଏହି ପ୍ରଶ୍ନଟି ପୂର୍ବବର୍ତ୍ତୀ ପାଠ ଅରଣ୍ୟ ସମ୍ବଳର ଅନ୍ତର୍ଗତ। ମାନେ ଏଇ ଯେଉଁ ଆମେ ସଂରକ୍ଷିତ ଅରଣ୍ୟ ଆଉ ସୁରକ୍ଷିତ ଅରଣ୍ୟ ଏଠି କାହିଁକି ଲେଖିଲା ସେ ପୂର୍ବବର୍ତ୍ତୀ ପାଠ ନା ଆମେ ଏହା ପୂର୍ବ ପାଠରେ ଆମେ ଆଲୋଚନା କରିଥିଲୁ ଯେ ସୁରକ୍ଷିତ ଅରଣ୍ୟ କ'ଣଟା ଆଉ ସୁରକ୍ଷିତ ଅରଣ୍ୟ କ'ଣଟା। ତ ତୁମେମାନେ ଚାହିଁଲେ ସେଇ ଭିଡ଼ିଓଟିକୁ ଯାଇ ତୁମେମାନେ ନିହାତି ଭାବରେ ଦେଖିନିଅ। ହେଲା, ପ୍ରଥମ ପାଠରେ ହିଁ ତୁମମାନଙ୍କର ଏଠି ଆଲୋଚନା କରାଯାଇଛି। ତ ଯଦି ତୁମେମାନେ ଜାଣିନ, ତାହେଲେ ତୁମମାନଙ୍କ ବିଷୟ ମଧ୍ୟ ଏଠାରେ ଆଲୋଚନା କରାଯାଇଛି, ତୁମେମାନେ ବହିରୁ ମଧ୍ୟ ଏଠାରେ ଦେଖିପାରିବ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଅଭୟାରଣ୍ୟ। ଅଭୟାରଣ୍ୟ ବିଷୟରେ କ'ଣ ଲେଖିବା ନା ବନ୍ୟପ୍ରାଣୀମାନଙ୍କର ଅବାଧ ଓ ନିର୍ଭୟ ବିଚରଣ ତଥା ସେମାନଙ୍କର ପ୍ରତି ସୁରକ୍ଷା ପ୍ରଦାନ ଆଦି ଦାୟିତ୍ୱ ସରକାରଙ୍କ ତତ୍ତ୍ୱାବଧାନରେ ରଖି ସଂରକ୍ଷିତ ଅରଣ୍ୟକୁ ଅଭୟାରଣ୍ୟ କୁହାଯାଏ। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା ଜାତୀୟ ଉଦ୍ୟାନ ବିଷୟରେ ଲେଖିବା ପାଇଁ। ତାହେଲେ ଜାତୀୟ ଉଦ୍ୟାନ କ'ଣଟା ନା ପଶୁଚାରଣ, ବ୍ୟକ୍ତିଗତ ଭୂ ବ୍ୟବହାର ଇତ୍ୟାଦି ବାରଣ କରି ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଉଥିବା ଉଦ୍ୟାନ ଗୁଡ଼ିକୁ ଜାତୀୟ ଉଦ୍ୟାନ କୁହାଯାଏ। ତାହେଲେ ଜାଣିପାରିଲ ପିଲାମାନେ, ଜାତୀୟ ଉଦ୍ୟାନ କାହାକୁ କୁହାଯାଏ। ତାହେଲେ ଏହିପରି ଭାବରେ ତୁମର ଏଇ ପାଠଟି ମଧ୍ୟ ସମାପ୍ତ ହେଲା। ପାଠ ସହିତ ତୁମର ଏଇ ଅଧ୍ୟାୟଟି, ଦ୍ୱିତୀୟ ଅଧ୍ୟାୟ ଯେଉଁ ଥିଲା, ଦ୍ୱିତୀୟ ଅଧ୍ୟାୟଟିକୁ ଆମେ ସାରିଦେଲୁ। ତ ତୁମେମାନେ ଆରାମସେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟର ବର୍ତ୍ତମାନ ଯଦି ସ୍କୁଲରେ ଏକ୍ଜାମ୍ ହେଲା, ତୁମେମାନେ ତାହା ଭଲ ଭାବରେ ଯାଇ ଲେଖିପାରିବ ମୋ ହିସାବରେ। ଠିକ୍ ଅଛି। ଆଉ ଯଦି ତୁମମାନଙ୍କୁ ଅଧିକରୁ ଅଧିକ କ୍ୱେଶ୍ଚନ୍ ଆନ୍ସର୍ ଦରକାର ହେଉଛି, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ଯଦି ତୁମମାନଙ୍କୁ ଦେଖିବାର ହିଁ ଅଛି, ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ିକ ଦେଖିନିଅ। ଆମେ ଅପଲୋଡ଼ କରିଛୁ ପୂର୍ବରୁ ମଧ୍ୟ, ଆଉ ଇତିହାସର ମଧ୍ୟ ଆମେ ସବୁଗୁଡ଼ିକ ବିଷୟ ଆଲୋଚନା କରିସାରିଛୁ। ହେଲା, ତ ଯେପରି ମୁଁ କହିଲି, ତୁମ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ ଏବଂ ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କହିବ ନିହାତି ଭାବରେ। ଠିକ୍ ଅଛି, କାରଣ ଯେତେ ଆମ ଚ୍ୟାନେଲ୍ ବଢ଼ି ବଢ଼ି ଯିବ, ସେତେ ତୁମମାନଙ୍କ ପାଇଁ ଆମେ ନୂଆ ନୂଆ।
ଯେତେ ସବୁ ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ସୁବିଧା ପାଇଁ ତୁମମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବା। ଠିକ୍ ଅଛି? ତୁମର 10th class ବୋଲି କଥା ନୁହେଁ, +2ର ଭିଡ଼ିଓ ମଧ୍ୟ ଏଠାରେ ତୁମମାନଙ୍କୁ ଅପଲୋଡ଼ କରାଯାଉଛି। ଠିକ୍ ଅଛି, ଧନ୍ୟବାଦ।